ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ମାମା ଅମର ଆଉ ବାକି ସାଙ୍ଗମାନଙ୍କ ସହିତ ଥିଲି।
ହେଲେ ମ୍ୟାଡ଼ାମ୍, ବିଷ୍ଣୁବାବୁଙ୍କ ଜିପ୍ରେ ବହୁତ ଖାଇବା ଜିନିଷ ଦେଖିଲି।
ମୁଁ ସେଇମାନଙ୍କ ପାଖକୁ ଯାଇଥିଲି ମାମା, ଯେଉଁମାନଙ୍କର ମୋ ଭଳି କାହାରି ସାହାଯ୍ୟ ଦରକାର।
ମ୍ୟାଡ଼ାମ୍, ମୁଁ ଚାରିଆଡ଼େ ଦେଖିଲି, ସେ ଗରିବ ଲୋକମାନେ ଯେଉଁ ବସ୍ତିରେ ରହୁଛନ୍ତି ସେଠିକି ଯାଇଥିଲି। ସେଠି କିନ୍ତୁ ଆଜି ଦିୱାଲି ପାଇଁ ସରକାରଙ୍କ ତରଫରୁ ରାସନ ଦିଆହେଇଛି। ତେଣୁ ବିଷ୍ଣୁବାବୁ ସେଠି କାହାକୁ ସାହାଯ୍ୟ କରିବା ପାଇଁ ଯାଇନଥିବେ। ସେ କଥା ପଚାରି ବୁଝିଲି, ସେମାନେ ବି ସେଇ କଥା କହିଲେ। ସେଠୁ ମ୍ୟାଡ଼ାମ୍ ମୁଁ ଗୀତାଞ୍ଜଳି ହୋଟେଲକୁ ଗଲି, ସେଠି ଏଇସବୁ ବସ୍ତା ପଡ଼ିଥିବାର ଦେଖିଲି। ଚିନି, ମଇଦା, ବେସନ ସବୁ ବସ୍ତା। ଆଉ ସେ ତେଲ ଟିଣା ଥିଲା, ସେଟା ମୁଁ ଆଣିଲିନି। ଦେଖୁନାହାନ୍ତି।
ହେଲେ ଏସବୁ ପ୍ରଡକ୍ଟ ତ ଆମ ଘରକୁ ଆସେ ନା?
ହଁ ମ୍ୟାଡ଼ାମ୍, ଏଇ ସେମ୍ କମ୍ପାନୀର ଗ୍ରୋସରୀ ବସ୍ତା ଗୀତାଞ୍ଜଳି ହୋଟେଲ ବାହାରେ ପଡ଼ିଥିଲା। ଆଉ ମୋର ଯେତିକି ମନେ ପଡ଼ୁଛି, ବିଷ୍ଣୁବାବୁଙ୍କ ଗାଡ଼ିରେ ଏଇସବୁ ଜିନିଷ ଥିବାର ମୁଁ ଦେଖିଛି। ହଁ ମ୍ୟାଡ଼ାମ୍।
ହେଇପାରେ, କିନ୍ତୁ ତାର ଅର୍ଥ ଏଇଆ ନୁହଁ ଯେ ବିଷ୍ଣୁ ଏସବୁ ଦବା ପାଇଁ ସେ ହୋଟେଲକୁ ଯାଇଥିଲା। ମେ ବି ସେମାନେ ଏସବୁ ମାର୍କେଟରୁ କିଣିଥାଇ ପାରନ୍ତି।
ଆପଣ ଠିକ୍ କହୁଛନ୍ତି ମ୍ୟାଡ଼ାମ୍। ହେଲେ ଏଇଥିପାଇଁ ମୋର ସନ୍ଦେହ ହେଲା ଯେ ଗୀତାଞ୍ଜଳି ହୋଟେଲରେ ଏଡ଼େ ବଡ଼ ତାଲା ଝୁଲୁଛି, ହୋଟେଲଟା ବନ୍ଦ, ବାହାରେ ଗୋଟେ ଠେଲା ଗାଡ଼ି ପଡ଼ିଛି।
ହୋଟେଲରେ ତାଲା ପଡ଼ିଛି, ବାହାରେ ଠେଲା ଲାଗିଛି, ହେଲେ କ'ଣ ପାଇଁ?
ସେ କଥା ମୁଁ କହିପାରିବିନି।
କିନ୍ତୁ ତମର ଜାଣିବା ପାଇଁ ଚେଷ୍ଟା କରିବା ଉଚିତ ଥିଲା। ମତେ ତ ଲାଗୁଛି ଗୀତାଞ୍ଜଳି ମାନସିଂ ସହିତ କିଛି ନା କିଛି ତ ଗୋଟେ ହେଇଛି। ତାହେଲେ ଗୋଟେ ତମେ କାମ କର, କାଲି ସୁଦ୍ଧା ପତ୍ତା ଲଗେଇବାକୁ ଚେଷ୍ଟା କର ଯେ ପ୍ରକୃତର ଘଟଣା କ'ଣ। ତାହେଲେ ଯାଇକି ଜଣାପଡ଼ିବ ଏ ଜିନିଷ ସବୁ ଆମ ଘରୁ ଯାଇଛି କି ନାହିଁ।
ନାଇଁ ଆଜ୍ଞା, ମୋତେ ଲାଗୁଛି ପରା ଏଇସବୁ ଜିନିଷ।
ତମକୁ ଯେତିକି କହିଲି ସେତିକି କର, ବେଶୀ ଭାବନି କି ବେଶୀ କିଛି କୁହନି।
ଠିକ୍ ଅଛି, ଠିକ୍ ଅଛି।
ଏବେ ଯାଇପାର, ଯାଅ।
ହଁ ମ୍ୟାଡ଼ାମ୍।
Good morning Vishnu. ଶୁଣ, ଆଜି ତୁମକୁ ମୋ ସାଙ୍ଗରେ ମାର୍କେଟ ଯିବା ପାଇଁ ହେବ। ମୋତେ କିଛି ସପିଂ କରିବାର ଅଛି। ତମେ ଯିବ ନା ମୋ ସାଙ୍ଗରେ?
ଠିକ୍ ଅଛି।
ଓକେ, ମୁଁ ତାହେଲେ ରେଡ଼ି ହେଇଯାଇଛି, ଏବେ ତମ ଘରକୁ ଆସୁଛି। ହଁ, ଆମେ ସାଙ୍ଗ ହେଇକି ମାର୍କେଟ ଯିବା। ଓକେ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ
ମାରେ, ଆଉ ସାଡ଼େ କାହିଁ ଦେଖୁଛୁ?
ଝିଅ ଝିଅ
ଯାହା ହବା କଥା ତ ହେଇସାରିଲାଣି।
ସୁନା ଝିଅ।
ଆମର ଯାହା ନାହିଁ ସେ ବିଷୟରେ ଭାବି କିଛି ଲାଭ ନାହିଁ, ବରଂ ଯାହା ଆମ ପାଖରେ ଅଛି ଏବେ ସେ ବିଷୟରେ ଭାବିବା ନିହାତି ଦରକାର।
ମା, ଏ ହୋଟେଲ ଆମର ଥିଲା, ଆଉ ସବୁବେଳେ ଆମର ହେଇ ରହିବ। ମୁଁ କିନ୍ତୁ ଏବେ ଏଇଆ ଭାବୁଛି ଯେ ସେ ଦେବରାଜ ମାନସିଂ ସିନା ତତେ ଧୋକା ଦେଇ ଆମର ଏ ହୋଟେଲକୁ ତାଙ୍କ ନାଁରେ କରିଦେଲେ, କିନ୍ତୁ ହୋଟେଲ ଭିତରେ ଯେଉଁ ସବୁ ଜିନିଷପତ୍ର ରହିଛି ତା ଉପରେ ତ ଆମର ହକ୍ ରହିଛି ନା? ସେ ବାସନକୁସନ ଆଉ ସେ ଜିନିଷପତ୍ର ସବୁ ଭିତରୁ ଆଣି ଆମେ ଏଠି ଆମ କାମରେ ଲଗେଇ ପାରିବା।
ଦେଖ, ହୋଟେଲ ବାହାରେ ଭିକାରୀ ମାନେ ଠିଆ ହେଇଛନ୍ତି। ଭିକାରୀ କୋଉଠିକାର।
କ'ଣ କହିଲ? କ'ଣ କହିଲ ତମେ? ଆରେ ମୁଁ ପଚାରୁଛି ପରା, କ'ଣ କହିଲ ତମେ?
ଏ ଯା ଯା, ଏ ଜିନିଷପତ୍ର ଆମ ଗେଟ୍ ସାମ୍ନାରୁ ହଟା।
ତମେ ଆଗେ ହୋଟେଲ ତାଲା ଖୋଲ। ହୋଟେଲ ଭିତରେ ସବୁ ଆମର ଜିନିଷପତ୍ର ଅଛି। ତମେ ସିନା ଧୋକା ଦେଇ ହୋଟେଲଟାକୁ ନିଜ ନାଁରେ କରିଦେଲ, କିନ୍ତୁ ହୋଟେଲ ଭିତରେ ଯୋଉ ସବୁ ଜିନିଷପତ୍ର ଅଛି ସେ ସବୁ ଯାକ ଆମର। ଭଲରେ ଭଲରେ କହୁଛି, ଚୁପଚାପ ଯାଇ ହୋଟେଲର ତାଲା ଖୋଲ।
ମୁଁ ଯଦି ତାଲା ନ ଖୋଲିବି ତାହେଲେ?
ମତେ ତାଲା ଭାଙ୍ଗି ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।